ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସୁବର୍ଣ୍ଣ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଆଉ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଗୁରୁବାର। ମଙ୍ଗଳ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଆଉ ଦେଖିବା। କାଲି ତ ମୋ ଝିଅର ଜନ୍ମଦିନ ଥିଲା, ଆଜି ପୁରା ବାସି, ମାନେ ଖାଲି ଆଖି ମାଡ଼ି ମାଡ଼ି ପଡ଼ୁଛି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ମୋ ବତେଇ ଫ୍ୟାନ୍ ଚାଉଳ ତ ସରିଯାଇଛି, ଉପରକୁ ଯାଇକି ସାରି ସାରିଲେ କ୍ଷୀର ଚାଉଳ ନେଇକି ତଳକୁ ଯିବି, ପୁଣି ଆସିକି ଭୋଗ କାଢ଼ିକି ନେବି, ତାପରେ ଦେଖିବା କ'ଣ ହେଉଛି। କ୍ଷୀର ଚାଉଳ ଦେଇ ସାରିଲି, ଠାକୁର ଭୋଗ ବି ଲଗେଇ ମନ୍ଦିର ବନ୍ଦ କରିଛି। ଆଉ କ୍ଷୀର ଚାଉଳ ନେଇକି ଯିବା ତଳକୁ। ଚାଲ, ନାସ୍ତାରେ ପନିର ଆଉ ରୁମାଲ ରୁଟି ଆଉ ଗୋଲାପଜାମୁନ। ଚାଲ ଖାଇଦେବା। ଦେଖିପାରିବେ, ପୂଜା ସରିଲା, କ୍ଷୀର ଚାଉଳ ଦେଇକି ଆସିଲି ଭାରି। ଭୋଗ ତ ଲଗେଇ ଦେଇଥିଲି, ଭାତ, ଆଳୁ ଭଜା। ଜୟ ଜଗନ୍ନାଥ। ଯାଉଛି ଆଉଛି, ଯାଉଛି ଆଉଛି, ଝୁମୁରୁ ଝୁମୁରୁ କରି ଯାଉଛି ଆଉଛି, ଯାଉଛି ଆଉଛି। ଝୁମୁରୁ କାହିଁ ଝୁମୁରୁ ଖାଲି ଯାଉଛି ଆଉଛି। ନା ନା, ଏଟା କ'ଣ ଲାଗେନି, ଥାଉ ଥାଉ ଥାଉ, ଏଟା ବାବାଙ୍କର କ'ଣ ଥୋଇଦେ। ପେଚି ମା ଆମର ବି ଭାରି କଥା କହୁଛି ସବୁଥିରେ। ଲଗାନ୍ତୁନି, ଆଖି ଲଗାନ୍ତୁନି ରାଗ। ପାଗଳ। ନାଇଁ ଗଲା ମା, ଆଖିରେ ବାଜିବ। ବାପା ମମି ଏଠି ଲଞ୍ଚ କରୁଛନ୍ତି। ଭୋଜି ଖଲିରେ ସାର୍ ଆମର ଲଞ୍ଚ କରୁଛନ୍ତି। ବାପା ମମି କରିସାରିଲେ, ସାର୍ କରୁଛନ୍ତି। ମୋର ଏବେ ପଖାଳ ଭାତ, ଭେଣ୍ଡି ଭଜା, ବାଇଗଣ, ସରି, ଆମ୍ବ ସବୁ ଥୁଆ ହେଇଛି। ଚାଲ ଖାଇଦେବା। ବଡ଼ି ଗୋଟେ ଆଣିବା। ମମି, ଗୋଟେ ବଡ଼ି ଦେବୁ। ହଁ, ଏଇଟା।
ତ ଖାଲି ଗରମ ଭାତକୁ ଗୋଟେ ଟିକେ ଡାଲି ଦେଇଦେଲା ଏଠି ଡାଲି, ଟିକେ ଆଳୁ ଭଜା ଦେଇଦେଲା ଆଉ ଆମ୍ବ, ଆପଣ ଦେଖିପାରିବେ। ଆଉ ତା ଶାଶୁ କ'ଣ କରୁଛି ଦେଖନ୍ତୁ, ମାନେ ମୋ ବୋଉ ମାତା, ମୋ ମାତାଶ୍ରୀ କ'ଣ କରୁଛନ୍ତି ଦେଖନ୍ତୁ। ମୋ ମାତାଶ୍ରୀ ତାଙ୍କ ବୋହୂଶ୍ରୀ ପାଇଁ ପଖାଳ ଭାତ ବାଢ଼ି ଦେଇଛନ୍ତି ଆଉ ବଡ଼ି ଚିରି ଦେଉଛନ୍ତି, ଦେଖ, ଚକଟି ଦେଉଛନ୍ତି। ଟିକେ ଖୁଆଇ ଦଉନୁ ଟିକେ ନାକୁ, ଖୁଆଇଦେ ଏ ବୋଉ, ଖୁଆଇଦେ। ହଁ, ଖୁଆଇଦେ। ଆହା, କି ଭାଗ୍ୟରେ ମିକି। ଆଚ୍ଛା। ଏମି ଏମି ଖା। ପଖାଳ ଭାତ, ବଡ଼ି ଚୁରା, ଭେଣ୍ଡି ଭଜା। ମଙ୍ଗୁଳି, ତମେ କଣ ଖାଇଛ? ତ ଆପଣ ଦେଖିପାରିବେ, ବହୁତ ନିଦ ମାରୁଥିଲା, ଶୋଇପଡ଼ିକି ଉଠି ପଡ଼ିଲି। 6ଟା ହେଇଗଲା, ସନ୍ଧ୍ୟା 6ଟା ଆସିକି। ତ ସାନ ଭାଇ ସବୁ ଯାଇଛନ୍ତି ସେ ବୁଲିବା ପାଇଁ। ଆଉ ପିଙ୍କିର ତ ଏଠି ଡାକିଲା ସେ ଖାଇବା ବୋଲିକି, ମୋ ସେ ଖାଇବା ଆପଣ ଦେଖିପାରିବେ।
ତ ଦେଖିପାରିବେ, ମୋ ଝୁମୁଲୁ ଆସିଗଲା, ମାନେ ପୁରା ତା କପଡ଼ାକୁ ଖୋଲିଦେଲା ଝୁମ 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 କରିକି। ଆଉ ଇଆଡ଼େ ଯିବୁ, ଇଆଡ଼େ ଯିବୁ, ଇଆଡ଼େ ଯିବୁ, ସେଇଟା ଆଣିବୁ। ହେଲେ ସୁନ୍ଦରିଆ ପାଉଁଜି ଲଗେଇଛି, ଝୁମୁରୁ ଝୁମୁରୁ କରି। ଦେଖିପାରିବେ, ସାଉଣ୍ଡ ଶୁଣିପାରିବେ, ଝୁମୁ ଝୁମୁ କରି ଚାଲିଛି। ଏଇଟା ଏଇଟା ଦେଖିଆ। ଆରେ ମା, ଝିଅ କାଁ? ଝିଅ, ଝିଅକୁ କଣ ଶୋଇପଡ଼ିଛି? ଝିଅ ଶୋଇପଡ଼ିଲା। ଓଲୋ ଓଲୋ, ବବଲଟା ବବଲଟା। ଝିଅ ଶୋଇପଡ଼ିଛି, ଝିଅ ଶୋଇପଡ଼ିଛି। ଉଲୁ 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 ଉଲୁ, ପଡ଼ି ପଡ଼ି ପଡ଼ି। ବାଇଆଣ୍ଡା ଇଏ ବଡ଼ ସାନ ଶୋଇପଡ଼ିଛି ବୋଧେ। ଇଏ ଝୁମ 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 କରିକି ଯାଉଛି। ଛି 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 ଛି। ହଁ ଲୋ, ଛିଟା।
ଗେଡ଼ିଟେ ନୁହଁ ସିଏ, ବର୍ଷେ ପଢ଼େନି, ସିଏ ଫୋନ୍ ହାଲୋ କରିଛି।
ହ୍ୟାଲୋ ହ୍ୟାଲୋ କରିଦେବ। ସିଏ ମୁଣ୍ଡରେ ହାତ ଦେଇକି।
ସେ ମୁଣ୍ଡ।
ଆଜି ମୁଁ ଏଇଠି ଆଜି ଆସିକି ପହଞ୍ଚିଲି।
ହ୍ୟାଲୋ ହ୍ୟାଲୋ କରିଦେବୁ।
ହ୍ୟାଲୋ କରିଦେ, ଆସିକି ଆଜି ପହଞ୍ଚିଲି।
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେବୁ।
ହାଲୋ କରିଦେ, ହାଲୋ।
ହାଲୋ କରିଦେ। ବାह, ପକେଇ ଫୋନ୍ ପକେଇଦେଲୁ।
ସିଏ କୋଉଠି ପ୍ରିୟା ତମକୁ କହିଛି ତା ରିଙ୍କୁ ଭାଇଙ୍କର ଦେହ ଭଲ ନାହିଁ ବୋଲି? ସେ ତ ଆସିବ ବୋଲି ହଁ କରୁଛି। ମିଛ କଥା କେମିତି କହିଦେଇଛ? ପ୍ରିୟା ମନା କରିଛି ବୋଲି, ତା ଦେହ ଭଲ ନାହିଁ ବୋଲି କହିଛ।
ଦେହ ଭଲ ନାହିଁ ବୋଲି?
ହଁ।
ହଁ, ସେ ମତେ କହିଥିଲା।
ଏଠି ମୋ ପେଚିମା ଗୋଡ଼ ଉପରେ ଗୋଡ଼ ଥୋଇକି ଶୋଇଲା। ଶୋଇଲା, ପୂଜା ସଇଲା କଣ ଉଠିକି ସିଧା ଠାକୁରଙ୍କଠୁ ଭୋଗ ଥାଳି ଟେକିକି ନେଇକି ଏଠି ଉଖୁଡ଼ା ଆଉ ଲଡ଼ୁ ଥୋଇକି ବସିକି ଖାଉଛି, ଗୋଡ଼ ଉପରେ ଗୋଡ଼ ଥୋଇକି। ଇଏ ଗୁଞ୍ଜୁରୁ କ'ଣ କରିଛି, ତାକୁ ଛଡ଼େଇକି ନେଇଯାଉଛି, ପୁଣି କାନ୍ଦୁଛି ସେ ନଦେଲା ଶୁଣ। ମା ଏଠି କ'ଣ ଖାଉଛି? ଅଙ୍ଗୁରୁ କୋଲି ଗୋଟିଏ ଗୋଟିଏ ଆସିକି ଭୋଗରୁ ନେଇଯାଉଛି ନେଇକି। ଅଙ୍ଗୁରୁ କୋଳି ଠାକୁରଙ୍କ ପାଖରେ ଭୋଗ ନେଇଛି, ଆସିକି ଗୋଟେ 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 ଖାଉଛି। କ'ଣ ଖାଉଛୁ ଏ ମା? କ'ଣ ଖାଉଛୁ? କୋଲି ଖାଉଛୁ? ହେଲା, କୋଲି ଖାଉଛି ଲୋ। କେତେ କୋଳି ନଉଛ ମା?
କାନ୍ଦେ ଗୁଡାକ ଜନ୍ମ ହେଇଛନ୍ତି ପୁରା।
ଏ ମା, କୋଳି ଖାଇବା, ନାନା ଖାଉଛି। ନାଇଁ, ଡେସିଲ ମରା ହବନି, ଡେସିଲ ଥୋ ଦିଅ ମଧ୍ୟ ଝିଅକୁ ମୁଁ କହିଦିଏ ତାକୁ। ଏମାର ପେଚିମାର ଶୋଇପଡ଼ିଛନ୍ତି। ଗୁଞ୍ଜୁରୁ ମା ଏଟା କ'ଣ କରୁଛି? ତା କାନରେ ଲାଗୁଛି, ତା ଆଖିରେ କେମିତି ଆଙ୍ଗୁଠି ଗେଞ୍ଜୁଛି। ଏଇ ଦାନ୍ତ ମାରିକି ନାଚୁଛି, ତାଳି ବାଡ଼େଇକି ହେଲା। ତା ଆଖିରେ କେମିତି ଆଙ୍ଗୁଠି ଗେଞ୍ଜୁଛି, ତା ଚୁଟି ଭିଡ଼ି ଦଉଛି, ତାଳି ବାଡ଼େଇକି ହସୁଛି।
ମତେ ଭଲ ଭାବରେ ଚିହ୍ନିଛୁ।
ଏ ଥାଉ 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 ଥାଉ।
ଆର୍ଯ୍ୟକୁ ବୁଝେଇ
ଥାଉ।
ଯେ ଯମୁନା କୋଉଠି ଅଛି ସେଇଟା।
ଥାଉ ମା। ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ପୁରା ଫୁଲ୍ ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ଆଉ ଖାସ୍ କରିକି ଏଥରକ ମୁଁ ମୋ ଲାଇନ୍ ପଳେଇ ଆସିବି, ଯାହାକି ଆମର ସୁନ୍ଦରୀମାନଙ୍କର ସବୁ ଖେଳ, ମଜାକ ମସ୍ତି ସବୁ ଆଣିବି। ଯାହା କାଲି ମୁଁ କ'ଣ କରିଛି ତ, ପୂଜା ସାରିକି ତଳକୁ ଗଲି, କଣ୍ଢେଇ ମା, ପେଚି ମା ଆମର ଶୋଇପଡ଼ିଲେଣି ଥକାପଟ ହେଇକି, କାହିଁକିନା ପରଦିନ ତ ଭୋଜି ହେଇଥିଲା। କାଲି ସମସ୍ତଙ୍କୁ ବହୁତ ବାଧିଛି, ତ ସମସ୍ତେ ପୁରା ହାଲିଆ ହେଇକି ସବୁ ଶୋଇଥିଲେ। ଯାହାକି ମୁଁ ତ ତଳକୁ ଗଲାବେଳକୁ ପେଚି ମା, କଣ୍ଢେଇ ମା ଶୋଇଛନ୍ତି। ଗୁଞ୍ଜୁରୀ ମା ଆମର ଏଠି କ'ଣ କରିଛି, ଯାଇକି ମାନେ ତାଙ୍କୁ ଶୁଆଇବନି ବୋଲି ଚେଷ୍ଟା କରୁଛି, ତାଙ୍କୁ ଉଠଉଛି ଯାଇକି ମୁଣ୍ଡରେ, ତା ମୁଣ୍ଡରେ ଟିକେ ଲାଗି ଦେଉଛି, ତା କାନରେ ହାତ ପୁରେଇ ଦେଉଛି, ତା ଆଖି ଚୁଟି ଗୁଡ଼ା କେମିତି ଭିଡ଼ୁଛି, ମାନେ ତୁ ଶୋଉନି, ତୁ ଉଠୁ, ନାନା ନାନା କହୁଛି। ଶୁଣିପାରିବେ ଆପଣ ଭିଡ଼ିଓ ଟିକେ ଖନ ଖନ କି ନା ନା ଏମିତି କହୁଛି। ନାନା ଡାକିବ, ନା ନା, ତମେ ତ ଡାକିବ କାହ୍ନା, କହିବ ଆ ଆ, ମାନେ ସବୁ ଟିକେ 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 ପାଟି ତାର ଖୋଲିଲାଣି। ଆଉ ଯାହାକି ଝୁମୁରୁ ଝୁମୁରୁ ହେଇକି 10 ଥର ଯିବା ଆସିବା କରୁଛି। କ'ଣ ଆଉ କହିବି? ଯାହାକି ମୁଁ ନେକ୍ସଟ ଭିଡ଼ିଓ ଯେଉଁ ଗୋଟେ ପକେଇଥିଲି, ମୋ ମୁହଁରେ ଯେଉଁ ମିଶିକି ସମସ୍ତେ ଏମିତି କରିଥିଲେ, କାହିଁକିନା ସେଇଟା ଆପଣମାନେ ତ ମିଟୁଙ୍କ ଚ୍ୟାନେଲରେ ହିଁ ଦେଖିଥିଲେ, ବହୁତ ବଡ଼ ମାନେ ଇଏ କରିଥିଲେ ସିଏ ମିଶିକି। ଯାହାକି ମୁଁ ସେଦିନ ବହୁତ ଥକାପଟ ହେଇକି ଶୋଇପଡ଼ିଛି। ଯେହେତୁ ଥକାପଟରେ ମୁଁ ଶୋଇଛି, ମୁଁ କିଛି ଜାଣିନି। ମାନେ ମୁଁ ଏଇ ଘଣ୍ଟାକୁ ବହୁତ ଦ୍ୱିପହର ପୁରା ଘଣ୍ଟେ ନିଦ, ପୁରା ପ୍ରବଳ ନିଦ, ପ୍ରବଳ ନିଦ ମୋତେ ହେଇଯାଇଛି। ଯାହାକି ଇଏ କ'ଣ କରିଛନ୍ତି, ରିଙ୍କି, ମିଟୁ ଆଉ ସାର୍ ତିନି ଜଣ ଯାକ କଥାବାର୍ତ୍ତା ହେଇକି ପୁରା ମୋର ନିଶ ଫିସ କରିକି ମୋତେ ପୁରା ଇଏ କରିକି ରଖିଛନ୍ତି। ମୁଁ ଟୋଟାଲି ହିଁ ଜାଣିନି। ନିଦ ମୋତେ ଏତେ ଯେ ମୁଁ ଜାଣିନି, କଳାରେ ତାକୁ ପୁରା ଅନେଇକି।
ଏଇଟା ସାର୍ଙ୍କ କାମ ହେଇଲା, ସାର୍ ନା ନଉଛୁ?
ହଁ, ସାର୍ ହିଁ ଥିଲେ ଏଥର ନା।
ମୁଁ କିଛି କରିନି ଏଥିରେ।
ହଁ।
ମୋର କିଛି କାମ ନାହିଁ ଏଥିରେ।
ସମସ୍ତେ ମିଶିକି ଅଛ।
କିଏ ମୁଁ?
ଅଛ। ମୁଁ ଯେତେବେଳେ କ'ଣ କରିଛି, ଶୋଇକି ଉଠିଛି, ମୋତେ ଇଏ ହସିଲେ। ମାନେ ସେତେବେଳକୁ ମୋତେ କହିଲା ନଖା, ମାନେ ନିଦ ମୋର ଛାଡ଼ିନି ଭଲରେ। ଜଷ୍ଟ ମୁଁ ଆଖି ଖୋଲିଲା ବେଳକୁ ମୋତେ ଅନେକ ମମି ହସୁଛନ୍ତି, ମମି ବି ବସିଛନ୍ତି, ଆଉ ସେ ମମିକି ମନା କରିଦେଇଛନ୍ତି ତମେ କିଛି କହିବନି ବୋଲି। ତାପରେ ସେଠୁ ଯେତେବେଳେ ଦେଖିଛି, ମୁଁ ଉଠିଛି, ହସିଲେ। ମୁଁ କାହିଁକି ହସୁଛ? ମୁଁ କହୁଛି ବୋଧେ କ'ଣ ହସୁଛ, ମୁଣ୍ଡରେ ଲାଗିଛି, ମୁଣ୍ଡରେ ହାତ ମାରୁଛି, କିଛି ନାହିଁ। ତ ମମି ଆଣିକି ଆଇନାଟା ମୋତେ ଦେଲେ, ତ ମୁଁ ଜାଣିଲି। ମାନେ ମୋତେ ଏତେ ଇଏ ଲାଗିଲା, କହିଲେ ଏମିତି କିଏ କରିଛି? ସାଙ୍ଗେ ସାଙ୍ଗେ କ'ଣ କରିବି, କଳା କଳା ଛାଡ଼ିବନି, ଗୋଟେ ୱାଇପ୍ସରେ ପୋଛିକି ଯାଇକି ଛାଡ଼ିଲି, ସମସ୍ତଙ୍କୁ ପାଟି କଲି। ତ ଚାଲ ଦେଖି ଆସିବ। ତ ମୁଁ ଶୋଇଲା ପରେ କ'ଣ ଏମିତି କରୁଛନ୍ତି। ଯାହାକି ଦିନ ଯାକ ରେଷ୍ଟ ନ ନେଇକି ମୁଁ ଦ୍ୱିପହରଟା ଗୋଟେ ଘଣ୍ଟା ହଉ, ଅଧଘଣ୍ଟା ହଉ, ମାନେ ବହୁତ ପୁରା ଫୁଲ୍ ନିଦ, ନିଘୋଟ ନିଦରେ ମୁଁ ଶୋଉଛି। ମୋତେ କାଟିଦେଲେ ବି ମୁଁ ଜାଣିପାରିବିନି, ମାନେ ଏତେ ନିଦ ମୋତେ ହେଉଛି ଦ୍ୱିପହର ଗୋଟେ ଘଣ୍ଟା। ଆଉ ଚାଲ, କ'ଣ କହି, ପିଲାମାନଙ୍କର ମଜାକ ମସ୍ତି ବି ଏଥିରେ ବି ଅଛି। ଆଉ ଯାହାକି ସାର୍ ପଖାଳ ଭାତ, ମମି ଆମର ବଡ଼ି ଚକଟି ଦେଇଛନ୍ତି ପଖାଳ ଭାତରେ। ମୁଁ ଅଣପାଣି ଖାରି କରି ଖାଉଛି, କାହିଁକିନା ବାସି ମାନେ ଯେଉଁଦିନ ଭୋଜି ତା ବାସି ଦିନ ମାନେ କିଛି ନା ପଖାଳ ଭାତକୁ ଶାଗ ଭଜା ଟିକେ ହେଲେ ଭାତ ପଳାଇବ। ଯେହେତୁ ପଖାଳ ଭାତକୁ ବଡ଼ି ଚୁରା ଆଉ ଟିକେ ଭଜା, ଭେଣ୍ଡି ଭଜା, ମୋ ଭାତ ତ ହେନା ପଳେଇଲା। ଶାନ୍ତି ବହୁତ ଲାଗିଲା, ଟେଷ୍ଟ ବହୁତ ଥିଲା। ମମି ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଚକଟୁଛନ୍ତି, ବହୁତ ବଢ଼ିଆ ଲାଗେ ଟେଷ୍ଟ ତାର। ଆପଣମାନେ ଘରେ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ବି ରହିବ। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ। ତ ଚାଲ,